ଟାଇଟଲ୍ ଥମ୍ବନେଲ୍ରୁ ତ ଆପଣମାନେ ଜାଣିସାରିଥିବେ ଆଜିର ରେସିପିଟା କ'ଣ। ହଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶା ଫେମସ୍ ଆଉ ଆମ ସମସ୍ତଙ୍କର ପ୍ରିୟ, ପାଟିରେ ମିଳିଯାଉଥିବା ପରି ଏକଦମ ତୁଲୁତୁଲିଆ ନରମ ଦହିବରା ସହିତ ଆଳୁଦମ ଘୁଗୁନିର ରେସିପି ନେଇକି ଆସିଛି, ଯାହାର ନାଁ ଶୁଣିଲା ମାନେ ଆମମାନଙ୍କ ପାଟିରୁ ଲାଳ ଗଡ଼ି ଆସେ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଦହିବରା, ଆଳୁଦମ, ଘୁଗୁନି ଏମିତି ଗୋଟେ ସ୍ନାକ୍ସ ଯାହାକୁ ଆମେ ସବୁବେଳେ ଖାଇବା ପାଇଁ ରେଡ଼ି ଥାଉ ଆଉ ନାଁ ଶୁଣିଲା ମାନେ ଆମର ପାଟିରୁ ଲାଳ ଗଡ଼ି ଆସିଥାଏ। ସେ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ କିମ୍ବା ଡିନର୍ ହଉ, ସବୁଥିରେ ଆମେ ଦହିବରା, ଆଳୁଦମ, ଘୁଗୁନି ଖାଇବା ପାଇଁ ପସନ୍ଦ କରିଥାଉ। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ ନା ଫ୍ରେଣ୍ଡସ୍, ବନାଇବା ମଧ୍ୟ ବହୁତ ହି ସହଜ। କିଛି ଟିପ୍ସ ଆଉ ଟ୍ରିକ୍ସ ଫଲୋ କରିଲେ ଆପଣ ବି ଘରେ ଏମିତି ନରମ ତୁଲୁତୁଲିଆ ଦହିବରା ସହିତ ଆଳୁଦମ ଘୁଗୁନି ଏକଦମ ମାର୍କେଟ ପରିକା ପ୍ରସ୍ତୁତ କରିକି ଏନ୍ଜୟ କରିପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆଜିର ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ଦହିବରା ପାଇଁ ପ୍ରଥମେ ଆମେ ବରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 1.5 କପ୍ ବିରି ଡାଲିକୁ ପାଣିରେ ଭଲ ଭାବେ ପ୍ରଥମେ ସଫା କରିନେଇଛି। ତାପରେ ମୁଁ ଗରମ ପାଣିରେ ବିରି ଡାଲିକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ଛାଡ଼ି ଦେଇଥିଲି। ଗରମ ପାଣିରେ ବତୁରାଇବା ଦ୍ୱାରା ନା ବରାଟା ଆପଣଙ୍କର ବହୁତ ହି ସଫ୍ଟ ଆସିଥାଏ। ପୁରା ରାତି ଭିଜେଇକି ରଖିବା ପାଇଁ ଆବଶ୍ୟକ ନାହିଁ। ଯଦି ଗରମ ପାଣିରେ ଆପଣ ବତୁରେଇବେ, 3ରୁ 4 ଘଣ୍ଟା ଭିତରେ ବିରି ଆପଣଙ୍କର ବତୁରି ଯିବ। ତାପରେ ଆପଣ କ'ଣ କରିବେ, ବିନା ପାଣିରେ ବିରିକୁ ଭଲ ଭାବେ ବାଟି ନେବେ। ଏମିତି ଗାଢ଼ା ପେଷ୍ଟ ବନେଇ ନେବେ, ଯେମିତି ଆପଣ ବରା ପାଇଁ ବିରି ବାଟୁଛନ୍ତି ଠିକ୍ ସେହିପରି ଭାବରେ ବାଟି ନେବେ। ତାପରେ କ'ଣ କରିବେ, ଏଇ ବଟାଟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଗୋଟେ ଡିରେକ୍ସନରେ ଫେଣ୍ଟି ନେବେ। ବେଶୀ ଅଧିକ ସମୟ ଫେଣ୍ଟିବା ଆବଶ୍ୟକ ନାହିଁ, 3ରୁ 4 ମିନିଟ୍ ସଫିସିଏଣ୍ଟ। ତାପରେ ଆପଣ କ'ଣ କରିବେ, ଗୋଟେ ବୋଲ୍ରେ ଏମିତି ପାଣି ନେଇକି ଟିକେ ବେଟର ପକେଇକି ଦେଖିବେ। ଯଦି ସେଇଟା ସାଙ୍ଗେ ସାଙ୍ଗେ ଉପରକୁ ଉଠି ଯାଉଛି, ତାର ଅର୍ଥ ଆପଣଙ୍କର ବେଟର ପରଫେକ୍ଟ ଅଛି। ଏବେ ଆମେ ବେଟରକୁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ଫର୍ମେଣ୍ଟ ହେବା ପାଇଁ। ଦହିବରାରେ ପକାଇବା ପାଇଁ ଜିରା ଆଉ ଶୁଖିଲା ଲଙ୍କାର ଗୋଟେ ଗୁଣ୍ଡ ବନେଇ ନେବା। ମୁଁ ଏଠି 8ରୁ 9ଟି ଶୁଖିଲା ଲଙ୍କା ନେଇଛି, 4 ଚାମଚ ପାଖାପାଖି ଜିରା ନେଇଛି। ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଜିରା ଆଉ ଶୁଖିଲା ଲଙ୍କାକୁ ଲୋ ଫ୍ଲେମ୍ରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ଗୋଟେ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ତାକୁ ଥଣ୍ଡା କରିକି ତାର ଗୋଟେ ଗୁଣ୍ଡ ବନେଇ ନେବା। ବେଟରକୁ ରଖିବାର ଅଧଘଣ୍ଟା ହେଇଗଲାଣି। ଏବେ ଆମେ ଏଥିରେ ଅଧ ଛୋଟ ଚାମଚ ଜିରା ପକାଇବା। ତା ସହିତ ମୁଁ ଏଠି ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଏମିତି ଫାଇନ୍ ଚପ୍ କରିକି ନେଇଛି, ଚପରରେ ଚପ୍ କରିନେଇଛି। ସେଥିରୁ ମୁଁ 3 ଚାମଚ ପାଖାପାଖି ବେଟରରେ ଦେଇଦେବି। ଆପଣ ଏମିତି ନର୍ମାଲ ଚପ୍ କରିକି ବି ନେଇପାରିବେ। ଏବେ ଆମେ ବେଟରକୁ ପୁଣି ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଗୋଟେ ଡିରେକ୍ସନରେ ଫେଣ୍ଟି ନେବା। ଫେଣ୍ଟି ସାରିଲା ପରେ ସେଥିରେ ଆମେ ଲୁଣ ଦେବା। ଲୁଣ ପକାଇ ସାରିଲା ପରେ ବେଶୀ ସମୟ ଫେଣ୍ଟିବେନି, ହାଲକା ହାତରେ ଭଲ ଭାବେ ମିଶାଇ ନେବେ। ଯଦି ବେଶୀ ସମୟ ଫେଣ୍ଟିବେ ନା, ଲୁଣ ତାର ପାଣି ଛାଡ଼ିବା ଷ୍ଟାର୍ଟ କରିନେବ। ଯଦି ଆପଣଙ୍କର ବେଟରଟା ନା ଟିକେ ପତଳା ହେଇଛି, ତାହେଲେ ଆପଣ 1 ଚାମଚ ସୁଜି କିମ୍ବା 1 ଚାମଚ ଚାଉଳ ଗୁଣ୍ଡ ଦେଇପାରିବେ। ଏଠି ଆପଣ ଦେଖିପାରୁଥିବେ, ବେଟରଟା ମୋର ପରଫେକ୍ଟ ଅଛି ଛାଣିବା ପାଇଁ। ବେଟରର କନସିଷ୍ଟେନ୍ସି ଠିକ୍ ଏହିପରି ଭାବେ ରଖିବେ। ବରାକୁ ବତୁରାଇବା ପାଇଁ ମୁଁ ଏଇଠି ହାଲକା ଉଷୁମ ପାଣି ଗୋଟେ ବୋଲ୍ରେ ନେଇଛି, ସେଥିରେ ଅଳ୍ପ ଟିକେ ଲୁଣ ମିଶାଇକି ରଖିନେଇଛି। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଗରମ କରିନେବେ। ପୁରା ଧୂଆଁ ବାହାରିଲା ପର୍ଯ୍ୟନ୍ତ ବି ଗରମ କରିବେନି। ଅଳ୍ପ ଟିକେ ବେଟର ପକେଇକି ଚେକ୍ କରିନେବେ କି ତେଲର ଗରମ ଠିକ୍ ଅଛି କି ନାହିଁ ବରା ଛାଣିବା ପାଇଁ। ତାପରେ ହାତରେ ଟିକେ ଏମିତି ପାଣି ଲଗାଇବେ, ଅଳ୍ପ ଟିକେ ବେଟର ନେବେ, ଆକୁ ବରା ସେପ୍ର ବନେଇବେ। ଯଦି ଆପଣ ବରା ସେପ୍ର ବନେଇ ପାରୁନାହାନ୍ତି, ତାହେଲେ ଆପଣ ଗୋଲ ଗୋଲ ବରା ବି ବନେଇ ପାରିବେ। ବରାର ସେପ୍ ଦେଇସାରିଲା ପରେ ଆପଣ କ'ଣ କରିବେ, ତେଲରେ କେୟାରଫୁଲି ପକାଇବେ। ବରା ବେଟର ପକାଇ ସାରିଲା ପରେ ନା ଆପଣ ସାଙ୍ଗେ ସାଙ୍ଗେ ତାକୁ ଓଲଟେଇବେନି, ଗୋଟେ 3ରୁ 4 ମିନିଟ୍ ପରେ ଓଲଟେଇବେ। ଆଉ ଏମିତି ଓଲଟେ ଓଲଟେଇ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଭଲ ଭାବେ ବରାକୁ ଛାଣି ନେବେ। ବରାର ଉପରେ ଗୋଟେ ବହୁତ ବଢ଼ିଆ କଲର୍ ଆସିଯିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ର। ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ବି ଛାଣିବେନି। ଯଦି ବେଶୀ କ୍ରିସ୍ପି କରିକି ଛାଣିବେ ନା, ତାହେଲେ ଦହିଟା ସୋକ୍ ହେବନି ବରା ଭିତରେ ଭଲ ଭାବେ। ଏଇଠି ମୋର ଗୋଟେ ବ୍ୟାଚ୍ ବରା ହେଇଯାଇଛି। ମୁଁ ଏବେ ସେଇ ବରାକୁ ନା ସାଙ୍ଗେ ସାଙ୍ଗେ ଉଷୁମ ପାଣିରେ ପକାଇ ନେବି, ଯେଉଁ ପାଣିରେ ଆମେ ଲୁଣ ପକାଇକି ରଖିଥିଲେ। ସାଙ୍ଗେ ସାଙ୍ଗେ ତେଲରୁ କାଢ଼ିକି ହିଁ ପକାଇ ନେବେ। ଏହିପରି ଭାବେ ସବୁତକ ବରାକୁ ଛାଣି ନେବେ। ଆପଣଙ୍କୁ ଯେତିକି ଦହିବରା ବନାଇବା ପାଇଁ ଦରକାର, ସେତିକି ବରା ଛାଣି ନେଇକି ପାଣିରେ ଏମିତି ସାଙ୍ଗେ ସାଙ୍ଗେ ପକାଇ ନେବେ। ମଝିରେ ମଝିରେ ନା ବରା ତକକୁ ନା ଉପର ତଳ କରି ନେଉଥିବେ ଚାମଚ ସାହାଯ୍ୟରେ, ଯାହାଦ୍ୱାରା କି ସେଇଟା ଭଲ ଭାବେ ପାଣିରେ ସୋକ୍ ହେଇପାରିବ। ଆକୁ ଆମେ ଏବେ 15 ମିନିଟ୍ ଏମିତି ପାଣିରେ ସୋକ୍ ହେବା ପାଇଁ ଛାଡ଼ିଦେବା। ସେଥି ଭିତରେ ଆମେ ଦହିର ପ୍ରିପାରେସନ୍ କରିନେବା। ମୁଁ ଏଇଠି 1.5 କପ୍ ଦହି ନେଇଛି। ଦହିକୁ ଭଲ ଭାବେ ପ୍ରଥମେ ଫେଣ୍ଟି ନେବା, ତାକୁ ଟିକେ ସ୍ମୁଥ୍ କରିନେବା। ତାପରେ ସେଥିରେ ଆମେ 2 ଗ୍ଲାସ୍ ପାଖାପାଖି ପାଣି ଦେବା। ଦେଖନ୍ତୁ, ଆପଣ କେତିକି ପରିମାଣରେ ଦହିବରା ବନାଇବାକୁ ଚାହୁଁଛନ୍ତି, ସେଇ ଅନୁଯାୟୀ ଆପଣ ଦହିକୁ କମ୍ ବେଶୀ କରିପାରିବେ। ଦହି ସହିତ ପାଣିକୁ ଭଲ ଭାବେ ମିଶାଇ ନେବେ। ଆଉ ଏଠି ଆପଣ କନସିଷ୍ଟେନ୍ସି ଦେଖିପାରୁଥିବେ ଦହିର। ତାପରେ ଆମେ ସେଥିରେ ଯେଉଁ ରେଗୁଲାର ଆପଣ ଲୁଣ ଖାଉଛନ୍ତି ସେଇଟା, ତା ସହିତ ବ୍ଲାକ୍ ସଲ୍ଟ ମିଶାଇକି ଦେବେ ସ୍ୱାଦ ଅନୁସାରେ। ତାପରେ ଆମେ ଯେଉଁ ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ବନେଇଥିଲେ ନା, ସେଇଟାକୁ ଦେଇଦେବା ଗୋଟେ ଛୋଟ ଚାମଚ। ଜିରା ଆଉ ଶୁଖିଲା ଲଙ୍କାର ଫ୍ଲେଭର ନା ବହୁତ ବଢ଼ିଆ ଆସିଥାଏ। ତା ସହିତ ମୁଁ ଏଇଠି ଛୋଟ ଖଣ୍ଡେ ଆମ୍ବ କଷି ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ଛେଚିକି ଏଥିରେ ଦେଇଦେଇଛି। ଆମ୍ବ କଷି ଅଦା ନଥିଲେ ଆପଣ ଟିକେ ନର୍ମାଲ ଯେଉଁ ଅଦା ୟୁଜ୍ କରୁଛନ୍ତି, ସେ ଅଦାକୁ ଏମିତି ଛେଚିକି ଏଥିରେ ଦେଇଦେବେ, ତାର ଗୋଟେ ବାସ୍ନା ବହୁତ ବଢ଼ିଆ ଆସିଥାଏ। କିଛି ଧନିଆ ପତ୍ର ଦେଇଦେଇଛି। ଏବେ ଆମେ କ'ଣ କରିବା? ଗୋଟେ ତଡ଼କା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 2 ଚାମଚ ତେଲ ଗରମ କରିଛି। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଛୋଟ ଚାମଚ ସୋରିଷ, ଅଧ ଛୋଟ ଚାମଚ ହେଙ୍ଗୁ, 4ରୁ 5ଟି ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଦେଇଦେଇଛି। ଟିକେ ଭାଜି ହେଇ ଆସିଲେ ଫ୍ଲେମ୍କୁ ଅଫ୍ କରିନେବେ। ତାପରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଦହିରେ ପକାଇବେ। ଦହିକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ନେବେ, ଯାହାଦ୍ୱାରା କି ଏ ତଡ଼କାର ଫ୍ଲେଭରଟା ନା ଦହିରେ ଭଲ ଭାବେ ମିଶିଯିବ। ଦେଖନ୍ତୁ, ଏଇଠି ଆମର ଦହି ବି ରେଡ଼ି ହେଇଗଲା ଆଉ ବରାକୁ ବତୁରାଇବାର ବି 15 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା? ହାଲକା ହାତରେ ବରାକୁ ପ୍ରେସ୍ କରି ନେବା, ଯାହାଦ୍ୱାରା କି ତାର ଯାହା ବି ଏକ୍ସେସ୍ ପାଣିଟା ଥିବ ସେଇଟା ବାହାରିଯିବ। ବରାଟା ନା ଏଇ ଷ୍ଟେଜ୍ରେ ବହୁତ ହି ସଫ୍ଟ ଥାଏ। ଆପଣ କ'ଣ କରିବେ? ହାଲକା ହାତରେ ହିଁ ପ୍ରେସ୍ କରିବେ, ନଥିଲେ ବରା ଆପଣଙ୍କର ଭାଙ୍ଗିଯିବାର ଚାନ୍ସେସ୍ ରହିବ। ହାତରେ ପ୍ରେସ୍ କଲା ପରେ ଦହିରେ ଦେଇଦେବା। ଏପରି ଭାବେ ସବୁତକ ବରାକୁ ପ୍ରେସ୍ କରିକି ତାର ପାଣି କାଢ଼ି ନେବା। ତାପରେ ତାକୁ ଦହିରେ ଦେଇଦେବା। ଦହିରେ ଦେଲା ପରେ ଆମେ ଆକୁ କ'ଣ କରିବା? ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି ଦହିଟା ଭଲ ଭାବେ ସୋକ୍ ହେଇଯିବ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଆମର ବରାଟା କେତେ ସଫ୍ଟ ହେଇଛି। ଯଦି ଆପଣ ଏଇସବୁ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରିବେ ନା, ଆପଣଙ୍କର ବି ବରା ବହୁତ ହି ସଫ୍ଟ ଆସିବ। କେବେ ବି ଆପଣ ଦହିବରା ବନେଇବାରେ ଫେଲ୍ ହେବେନି। ବରା ସୋକ୍ ହେଲା ଭିତରେ ଆମେ କ'ଣ କରିବା? ଘୁଗୁନି ଆଉ ଆଳୁଦମ ବନେଇ ନେବା। ମୁଁ ଏଇଠି 5ଟି ଆଳୁକୁ ସିଝେଇକି ତାକୁ ଏମିତି କ୍ୟୁବ୍ସରେ କଟ୍ କରିକି ରଖିନେଇଛି। ତା ସହିତ ମୁଁ ଏଇଠି ଗୋଟେ କପ୍ ମଟରକୁ ଭଲ ଭାବେ ପାଣିରେ ଭିଜେଇ ସାରିଲା ପରେ ତାକୁ ମୁଁ ଅଳ୍ପ ଟିକେ ଲୁଣ ଦେଇକିରି ସିଝେଇ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି ଦେଇଥିଲି। ଏବେ ଆମେ ଏ ତରକାରୀ ପାଇଁ ଗୋଟେ ମସଲା ପେଷ୍ଟ ବନେଇବା। ସେଥିପାଇଁ ମୁଁ ଏଇଠି ଗୋଟେ ବୋଲ୍ରେ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଆଉ ତା ସହିତ ଆମେ ଏଠି ଦେଢ଼ ଚାମଚ ପାଖାପାଖି ମିଟ୍ ମସଲା ଦେବା। ଯଦି ଆପଣଙ୍କ ପାଖରେ ମିଟ୍ ମସଲା ନାହିଁ, ତାହେଲେ ଆପଣ ଚିକେନ୍ ମସଲା ଦେଇପାରିବେ, କିନ୍ତୁ ମିଟ୍ ମସଲାରେ ଆର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏଥିରେ ପାଣି ପକାଇକି ଆର ଗୋଟେ ପେଷ୍ଟ ବନେଇ ନେବା। ଏମିତି ପେଷ୍ଟ ଦେବା ଦ୍ୱାରା ନା ତରକାରୀର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଯେମିତି ଆପଣ ବାହାରେ ଖାଉଛନ୍ତି ନା ଦହିବରା ଆଳୁଦମ, ଠିକ୍ ଆଳୁଦମର ସେଇ ଟେଷ୍ଟ ଆସିବ ଆଉ ଘୁଗୁନିର ମଧ୍ୟ ସେଇ ଟେଷ୍ଟ ଆସିବ। ଏବେ ଆମେ କ'ଣ କରିବା? ଗୋଟେ କରେଇରେ ଅଧ କପ୍ ପାଖାପାଖି ତେଲ ଗରମ କରିବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ସୋରିଷ ତେଲ ଜାଗାରେ ନର୍ମାଲ କୁକିଂ ଅଏଲ୍ ନେଇପାରିବେ। ତେଲ ଗରମ ହେଇ ଆସିଲେ ସେଥିରେ ଖଣ୍ଡେ ଡାଲଚିନି, 2ଟି ଅଳେଇଚ, 2ରୁ 3ଟି ଗୋଲମରିଚ, 2ରୁ 3ଟି ଲବଙ୍ଗ, ଗୋଟେ ଚାମଚ ଜିରା ଆଉ 2ରୁ 3ଟି ତେଜପତ୍ର ଦେବା। ଜିରା ଟିକେ ଫୁଟି ହେଇ ଆସିଲେ ସେଥିରେ ଆମେ 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା ସ୍ଲାଇସେସ୍ରେ କଟ୍ କରିକି ରଖିଥିବା, ତାକୁ ଦେଇଦେବା। ଆଉ ପିଆଜକୁ ନା କ'ଣ କରିବା? ଭଲ ଭାବେ ସଫ୍ଟ ଆଉ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ବେଶୀ ଅଧିକ ଡାର୍କ ବ୍ରାଉନ୍ କରିକିରି ଫ୍ରାଏ କରିବେନି। ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପରେ ସେଥିରେ ଆମେ 3 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେବା। ଅଦା ରସୁଣର ପେଷ୍ଟକୁ ପିଆଜ ସହିତ ଭଲ ଭାବେ ଟିକେ ଭାଜି ନେବା, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲଟା ରହିବନି। ଅଦା ରସୁଣର କଞ୍ଚା ସ୍ମେଲଟା ଯିବା ପରେ ସେଥିରେ ଆମେ 3ଟି ବଡ଼ ସାଇଜ୍ର ଟମାଟୋକୁ ଦେବା। ଅଳ୍ପ ଟିକେ ପାଣି ଦେବା, ଲୁଣ ଟିକେ ଦେବା, ଯାହାଦ୍ୱାରା କି ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଟମାଟୋ ଟିକେ ସଫ୍ଟ ହେଇ ଆସିଲେ ସେଥିରେ ଆମେ ଯେଉଁ ମସଲା ପେଷ୍ଟଟା ବନେଇଥିଲେ ନା, ତାକୁ ଦେଇଦେବା। ମସଲା ପେଷ୍ଟଟା ତଳେ ନ ଲାଗିବା ପାଇଁ ସେ ବାଉଲରେ ହିଁ ଅଳ୍ପ ଟିକେ ପାଣି ଦେଇକିରି ଦେଇଦେବା। ତାପରେ ଆମେ କ'ଣ କରିବା? ଏ ମସଲା ପେଷ୍ଟକୁ ନା ଭଲ ଭାବେ କଷି ନେବା ଟମାଟୋ ସହିତ। ଭଲ କଲର୍ ପାଇଁ ମୁଁ ଏଇଠି ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା ଦ୍ୱାରା ଏଥିରେ କଲର୍ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏ ମସଲାକୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ଆମେ ଦୁଇଟି ଯାକ ତରକାରୀ ପାଇଁ ଏକା ସାଙ୍ଗରେ ମସଲା ବନାଉଛେ। ଏଇଠି ଆପଣ ଦେଖିପାରୁଥିବେ, ମସଲାରୁ ତେଲ ଅଲଗା ହେବାକୁ ଲାଗିଲାଣି। ଏବେ ଆମେ ହାଇ ଫ୍ଲେମ୍ରେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟିକେ ଏମିତି ଖୋଲାରେ କଷି ନେବା। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ କ'ଣ କରିବା? ଏଥିରୁ ଅଧା ମସଲା ଗୋଟେ ବୋଲ୍ରେ କାଢ଼ିକି ରଖିନେବା, କାରଣ ଆମେ ସେଇ ମସଲାରେ ଘୁଗୁନି ବନେଇବା।
ଦେଖନ୍ତୁ, ମୁଁ ଏଠି ମସଲା କାଢ଼ି ନେଇଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ କସୁରୀ ମେଥି ଦେଇଦେବା। ହାତରେ ଏମିତି କ୍ରସ୍ କରିକି ଦେଇଦେବା। ଭଲ ଭାବେ ମିଶାଇ ନେବା ମସଲା ସହିତ। ତାପରେ ଆମେ ଏଥିରେ ସିଝେଇକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ଆଳୁକୁ ଟିକେ ବେଲା ସାହାଯ୍ୟରେ ଦବାଇ ଦେବେ, ଯାହାଦ୍ୱାରା କି ଗ୍ରେଭିଟା ଆପଣଙ୍କର ଟିକେ ଗାଢ଼ା ଆସିଯିବ। ଆଳୁ କଷି ହେଇସାରିଲା ପରେ ସେଥିରେ ଦେଢ଼ ଗ୍ଲାସ୍ ପାଖାପାଖି ଗରମ ପାଣି ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ଆକୁ କଭର୍ କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ତରକାରୀ ଫୁଟିବାର 5ରୁ 6 ମିନିଟ୍ ହେଇଗଲାଣି ଆଉ ଏଇଠି ଆମର ଆଳୁ ତରକାରୀ ବି ରେଡ଼ି ହେଇଗଲାଣି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଆମର ଆଳୁ ତରକାରୀ ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ହେଇଥାଏ ଫ୍ରେଣ୍ଡସ୍। ତାପରେ ଆମେ ସେଥିରେ କିଛି ଧନିଆ ପତ୍ର ଦେଇଦେବା। ଭଲ ଭାବେ ଆଳୁ ତରକାରୀ ସହିତ ମିଶାଇ ନେବା। ଏବେ ଆମେ କ'ଣ କରିବା? ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏଇଠି ଆମର ଆଳୁ ତରକାରୀ ପୁରାପୁରି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଘୁଗୁନି ବନେଇ ନେବା। ଘୁଗୁନି ପାଇଁ ଯେଉଁ ମସଲାଟା ରଖିଥିଲେ, ତାକୁ ଏମିତି ମୁଁ କରେଇରେ ନେଇଯାଇଛି। ଯଦି ଆପଣଙ୍କୁ ତେଲ ଆବଶ୍ୟକ ଲାଗୁଛି, ତାହେଲେ ଆପଣ ଆଉ ଟିକେ ତେଲ ଦେଇପାରିବେ, କିନ୍ତୁ ମୁଁ ଆଉ ତେଲ ଦେଇନି ଏଥିରେ। ସେଥିରେ ଆମେ କ'ଣ କରିବା? କିଛି ଭୃସଙ୍ଗ ପତ୍ର, ଅଧ ଛୋଟ ଚାମଚ କଳା ଲୁଣ ଦେବା। କଳା ଲୁଣ ଦେବା ଦ୍ୱାରା ମଟର ତରକାରୀର ଟେଷ୍ଟ ଗୋଟେ ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ କ'ଣ କରିବା? ସବୁତକ ଜିନିଷକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ମସଲା ଭଲ ଭାବେ କଷି ହେଇସାରିଲା ପରେ ସେଥିରେ ଆମେ ସିଝେଇକି ରଖିଥିବା ମଟରକୁ ଦେଇଦେବା। ଏ ମଟର ତରକାରୀଟା ନା ଟିକେ ଗାଢ଼ା ରହିବ, ସେଥିପାଇଁ ବେଶୀ ପାଣି ଦେବେନି। ଅଳ୍ପ ଟିକେ ମୁଁ ଏଠି ପାଣି ଦେଇଛି। ଆପଣ ଏଠି ଲୁଣ ଚେକ୍ କରିକି ଲୁଣ ପକାଇ ପାରିବେ। ମଟର ସିଝା ହେଲା ବେଳକୁ ଲୁଣ ଦିଆହେଇଛି, ସେଥିପାଇଁ ମୁଁ ଆଉ ଏଠି ଲୁଣ ଦେଇନି, ମୋତେ ପରଫେକ୍ଟ ଲାଗୁଥିଲା। ଭଲ ଭାବେ ସବୁତକ ଜିନିଷକୁ ମିଶାଇ ନେବା। ଏବେ ଆମେ ଆକୁ କଭର୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ମଟର ତରକାରୀ ଫୁଟିବାର 5ରୁ 6 ମିନିଟ୍ ହେଇଗଲାଣି। ଏଇଠି ଆପଣ ଦେଖିପାରୁଥିବେ ଆମର ମଟର ତରକାରୀ କେତେ ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ସେଥିରେ ଆମେ କିଛି ଧନିଆ ପତ୍ର ଦେଇଦେବା। ବେଶୀ ଅଧିକା ପତଳା କରିବେନି, କାରଣ ଆମର ଆଳୁ ତରକାରୀଟା ଅଲରେଡ଼ି ପତଳା ଥାଏ ନା ଗ୍ରେଭିଟା ତାର, ସେଥିପାଇଁ ଆମେ ଆକୁ ଟିକେ ଗାଢ଼ା ରଖିବା। ଟିକେ ଥଣ୍ଡା ହେଲା ପରେ ନା ଏଇଟା ବହୁତ ଗାଢ଼ା ହେଇଯିବ। ସେଇ ଅନୁସାରେ ଆପଣ ଗ୍ରେଭିର ଥିକନେସଟାକୁ ରଖିବେ, ପାଣି ଦେବେ। ଘୁଗୁନି ଆଉ ଆଳୁଦମ ତ ଆମର ରେଡ଼ି ହେଇଗଲା। ଏବେ ଆମେ ବରା ଚେକ୍ କରିନେବା। ବରା ବି ଆମର ଏଠି କେତେ ବଢ଼ିଆ ଭାବେ ଦହିରେ ସୋକ୍ ହେଇଛି, ସାଇଜ୍ରେ ବି ଟିକେ ବଡ଼ ହେଇଯାଇଛି। ମୁଁ ଏଠି ଆପଣଙ୍କୁ ଗୋଟେ ଦହିବରା ନା କଟ୍ କରିକି ଦେଖେଇବି। ଦେଖନ୍ତୁ, କେତେ ଆରାମସେ ଆମର ଚାମଚରେ କଟ୍ ହେଇଯାଉଛି। ବରାଟା ଦହିକୁ ବହୁତ ବଢ଼ିଆ ଭାବେ ସୋକ୍ କରି ନେଇଛି। ଏମିତି ଗରମ ପାଣିରେ ବତୁରାଇବା ଦ୍ୱାରା ନା ବରାଟା ବହୁତ ସଫ୍ଟ ଆସିଥାଏ। ଆପଣଙ୍କୁ ବେଶୀ ସମୟ ଫେଣ୍ଟିବାକୁ ବି ପଡ଼ିବନି କିମ୍ବା ତାକୁ ବେଶୀ ସମୟ ଫର୍ମେଣ୍ଟ କରିବା ପାଇଁ ବି ରଖିବାକୁ ପଡ଼ିବନି। ଚାଲନ୍ତୁ, ଏଇଠି ଆମର ଦହିବରା ବି ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା? ଲଙ୍କା ଚକଡ଼ା ଦହି ପାଣି ପ୍ରସ୍ତୁତ କରିବା। ସେଥିପାଇଁ ଏଠି 2ରୁ 3ଟି କଞ୍ଚା ଲଙ୍କା ନେଇଛି। ମୋର ଏ କଞ୍ଚା ଲଙ୍କା ବେଶୀ ରାଗ ନଥିଲା, ସେଥିପାଇଁ ମୁଁ 2ରୁ 3ଟି ନେଇଛି। ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ ସେଥିରେ ଦହିବରାର ଦହିଟାକୁ ଦେଇଦେବେ ଆଉ ଟିକେ ଭଲ ଭାବେ ଲଙ୍କା ସହିତ ମିଶାଇ ନେବେ। ଆଉ ଏଇଠି ଆମର ଦହି ପାଣି ବି ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପିଟି ପସନ୍ଦ ଆସିଥିବ। ତାହେଲେ ରେସିପିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଚାଲନ୍ତୁ, ଏବେ ଆମେ ଦହିବରାକୁ ସର୍ଭ କରିନେବା। ପ୍ଲେଟ୍ରେ 2ରୁ 3ଟି ଦହିବରା ଆପଣ ନେଇପାରିବେ। ସେଥିରେ ଅଳ୍ପ ଟିକେ ଦହି ପକାଇ ନେଇଛି। ତାପରେ ଆମେ ଯେଉଁ ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ବନେଇଥିଲେ, ସେଇଟାକୁ ଦେଇଦେବା। ତା ସହିତ ଟିକେ ବ୍ଲାକ୍ ସଲ୍ଟ ବି ପକାଇ ନେବା। ତାପରେ ଆମେ ଏଥିରେ କିଛି ଘୁଗୁନି ପକାଇବା। ଏବେ ଆମେ ଏଥିରେ କିଛି ଆଳୁଦମ ଦେଇଦେବା। ଆଉ ଘୁଗୁନି ଆଳୁଦମର କ୍ୱାଣ୍ଟିଟି ନା ଆପଣ କମ୍ ବେଶୀ କରିପାରିବେ। ଆପଣଙ୍କୁ ଯେତିକି ଖାଇବାକୁ ପସନ୍ଦ, ଆପଣ ସେଇ ଅନୁସାରେ ଆଳୁଦମ ଘୁଗୁନିକୁ ଦେବେ। ତାପରେ ଏଥିରେ ଆମେ କିଛି ସେଉ ଦେବା। ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ମୁଁ ଯେଉଁ ଚପ୍ କରିକି ରଖିଥିଲି, ତାକୁ ଦେଇଦେଇଛି। ଯଦି ଆପଣ ସେମିତି ଦେବାକୁ ଚାହୁଁନାହାନ୍ତି, ଆପଣଙ୍କର ଯେମିତି ପସନ୍ଦ, ଆପଣ ସେମିତି ପିଆଜକୁ କାଟିକି ଦେଇପାରିବେ। ତାପରେ ଲାଷ୍ଟରେ ଲଙ୍କା ଚକଡ଼ା ଦହି ପାଣି ଦେଇଦେବେ ଆଉ ଟିକେ ଜିରା, ଶୁଖିଲା ଲଙ୍କାର ଗୁଣ୍ଡ ପକାଇ ନେବେ। ତା ସହିତ ଆମର ଦହିବରା ଆଳୁଦମ ଘୁଗୁନିର ପ୍ଲେଟ୍ ରେଡ଼ି ହେଇଗଲା ଖାଇବା ପାଇଁ। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେଇ ଅନୁସାରେ ପ୍ଲେଟ୍ ରେଡ଼ି କରିପାରିବେ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏମିତି ଦହିବରା ଆଳୁଦମ ଘୁଗୁନି ଘରେ ବନାଇବା। ତାହେଲେ ଡେରି କାହିଁ କରୁଛନ୍ତି? ଆପଣ ବି ଘରେ ଏଇଟାକୁ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।